ସୁନ୍ଦର କାହାଣୀକି ପ୍ରଯୋଜକ ନିର୍ଦ୍ଦେଶକ, ନୂଆ ପ୍ରକାର କାହାଣୀ, ଭିନ୍ନ କାହାଣୀ। ମୁଁ ସମସ୍ତ ଦର୍ଶକଙ୍କୁ ଅନୁରୋଧ କରିବି ଯେ ଅନ୍ତତଃ ଓଡ଼ିଆ, ଓଡ଼ିଆତ୍ୱ, ଓଡ଼ିଆମିକୁ ଭଲ ପାଉଥିବା ଓଡ଼ିଆ ସଗର୍ବରେ ଏ ସିନେମା ଦେଖିବା ଦରକାର। ଏତେ ସୁନ୍ଦର କାହାଣୀଟି ଏବଂ ବିନ୍ଦୁସାଗର ଆପଣମାନେ ଜାଣିଛନ୍ତି ଯେ ଆମ ଧାର୍ମିକ ଭାବନା ସହିତ ଜଡ଼ିତ। ଇଏ କେବଳ ଗୋଟେ ସାଗର ନୁହଁ, ଗୋଟେ ପୁଷ୍କରିଣୀ ନୁହଁ, ୟା ଭିତରେ ଅନେକ କଥା ଅଛି ଏବଂ ତା ବିନ୍ଦୁସାଗର ଉପରେ ଆଧାରିତ ଏ କାହାଣୀ ନୁହଁ। କିନ୍ତୁ ଆପଣମାନେ ଏ ସିନେମାଟି ଯେତେବେଳେ ଦେଖିବେ, ଆପଣ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ହେଉ, ବିନ୍ଦୁସାଗର ହେଉ ଏବଂ ଆପଣଙ୍କର ଭୁବନେଶ୍ୱରରେ ଅନେକ ଜାଗା ହେଉ, ତା ସ୍ମୃତି ଆପଣଙ୍କର ସଜୀବିତ ହେଇପାରିବ। ଏବଂ ବିଶେଷ କଥା ହେଉଛି ଯେ ମୋତେ ବହୁତ ଖୁସି ଲାଗିଲା ଯେ ଗୋଟେ ସୁନ୍ଦର କାହାଣୀକି ପ୍ରଯୋଜକ ନିର୍ଦ୍ଦେଶକ, ନୂଆ ପ୍ରକାର କାହାଣୀ, ଭିନ୍ନ କାହାଣୀ, ଯେଉଁଟା ଆମେ ଦେଖିନଥିଲେ ଏବଂ ଏମିତିଆ କାହାଣୀ କିଛି ହେଇନଥିଲା ପୂର୍ବରୁ, ତ ସେମିତି ଏକ କାହାଣୀ ପ୍ରଯୋଜକ ନିର୍ଦ୍ଦେଶକ କରିବାକୁ ଚେଷ୍ଟା କରିଛନ୍ତି। ଏବଂ ମୁଁ ଫାଷ୍ଟଟା ବସିକି ଦେଖିଲି ଯେ ଚେୟାରରେ ଉଠିବାକୁ ଇଚ୍ଛା ହେଲାନି ଏବଂ ସବୁ ଦର୍ଶକଙ୍କୁ ମୁଁ ଅନୁଭବ କରୁଥିଲି ଯେ ସମସ୍ତେ ବସିଛନ୍ତି, ସମସ୍ତେ ସୁନ୍ଦର ସହକାରେ କାହାଣୀଟି ଶୁଣୁଛନ୍ତି। ଏବଂ ଅଭିନେତା ଅଭିନେତ୍ରୀମାନେ ଯେଉଁମାନେ ଅଛନ୍ତି, ନୂଆ ହୁଅନ୍ତୁ ପୁରୁଣା ହୁଅନ୍ତୁ, ସମସ୍ତେ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଏବଂ ମୋତେ ବେସିକାଲି ଭଲ ଲାଗେ ବାସ୍ତବଧର୍ମୀ ଅଭିନୟ। ମୁଁ ଯେତେବେଳେ ଅଭିନୟ ବି କରେ, ସେତେବେଳେ ମୋତେ ରିଏଲିଷ୍ଟିକ୍ ଆପ୍ରୋଚ୍ ଅଫ୍ ଆକ୍ଟିଂଟା ଭଲ ଲାଗେ ଏ ସିନେମାରେ।
ପ୍ରକୃତି ମ୍ୟାଡ଼ାମକୁ ଆପଣ ଛୋଟବେଳୁ ଦେଖିଛନ୍ତି, ଆଜି ସେ କୋଉଠି ନା କୋଉଠି ଯାଇକି ଅଛନ୍ତି।
ଆକ୍ଚୁଆଲି ପ୍ରକୃତି ମୋତେ କାଲି ଇନଭାଇଟ୍ କଲା ଯେ ନିଶ୍ଚିତ ଆପଣ ଆସିବେ। ମୁଁ କହିଲି ହଁ, ଯିବି। ଏବଂ ମୋର ଦାୟିତ୍ୱ ବି, ଉତ୍ତର ଦାୟିତ୍ୱ ଯେ ଜଣେ କଳାକାର ହିସାବରେ ଏବଂ ପରିବାରର ଜଣେ ସଦସ୍ୟ ହିସାବରେ ମୁଁ ଆସିବା ଦରକାର ଏବଂ ଆସିଲି। ପ୍ରକୃତି ବିଷୟରେ କ'ଣ କହିବି? ପ୍ରକୃତି ତ ଆପଣମାନେ ସମସ୍ତେ ଜାଣିଥିବେ, ଜଣେ ଆଜିକା ଜେନେରେସନରେ ଯେଉଁମାନେ ୟଙ୍ଗ ଅଛନ୍ତି ଆକ୍ଟର୍ସ, ତାଙ୍କ ଭିତରେ ଜଣେ ହଁ, ଭଲ ଅଭିନେତ୍ରୀ ଏବଂ ନ୍ୟାସନାଲ୍ ଚିତ୍ରପଟରେ, ଜାତୀୟ ଚିତ୍ରପଟରେ ସେ ବହୁତ କାମ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଆଦୃତ ଲାଭ ବି କରୁଛନ୍ତି।
ଇଣ୍ଟରନ୍ୟାସନାଲ।
ଦୀପନ୍ୱିତ ବି ବହୁତ ଭଲ ଆକ୍ଟର ଏବଂ ଅନ୍ୟାନ୍ୟ ସମସ୍ତେ ଛୋଟ ବଡ଼ ସିନ୍ ଯେଉଁମାନେ କରିଛନ୍ତି, ସମସ୍ତେ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଏବଂ ମୁଁ ସମସ୍ତ ଦର୍ଶକଙ୍କୁ ଅନୁରୋଧ କରିବି ଯେ ଅନ୍ତତଃ ଓଡ଼ିଆ, ଓଡ଼ିଆତ୍ୱ, ଓଡ଼ିଆମିକୁ ଭଲ ପାଉଥିବା ଓଡ଼ିଆ ସଗର୍ବରେ ଏ ସିନେମା ଦେଖିବା ଦରକାର। କାରଣ ଆପଣମାନେ ହେଉଛନ୍ତି ଆମର ଜନତା ଜନାର୍ଦ୍ଦନ ଈଶ୍ୱର। ଥରୁଟିଏ ଦେଖିବା ଦରକାର ଏ ସିନେମା।
ସାର୍, ଆପଣ ଯେହେତୁ ଆମେ ଆରମ୍ଭରୁ ଦେଖିଛୁ, ଛୋଟବେଳୁ ଦେଖିଛୁ ଆପଣ କମେଡ଼ି କରନ୍ତି, ତ ଏବେର ଯେଉଁ କମେଡ଼ି ଆସୁଛି ଫିଲ୍ମରେ, କେତେ ସେଟା ନିଜକୁ ରଖିଲେ କେତେ ଲାଗେ ନା, ଫିଲ୍ ହୁଏ ନା ହୁଏ?
ନାଇଁ, ସେ ସମୟ ସମୟର କଥା। ମାନେ କ'ଣ, ସମୟ ବଦଳେ ଯେମିତି, ସେମିତି ସବୁ ସାମାଜିକ ଚିତ୍ରପଟ ବଦଳେ, କଳାକାର ବଦଳନ୍ତି ଏବଂ ତା କଳାକାର ବଦଳିବା ସାଙ୍ଗେ ସାଙ୍ଗେ ନିଜର ଗୋଟେ ସ୍ୱତନ୍ତ୍ର ଅଭିନୟର ଛାପ ତିଆରି କରନ୍ତି। ତେଣୁ ମୋର ପୂର୍ବସୂରୀ ଯେଉଁମାନେ ତାଙ୍କର ଅଭିନୟ ଦେଖିଥିଲେ, ଆମର ଅଭିନୟ ଦେଖିଥିଲେ, ନୂଆ ପିଢ଼ିର ଅଭିନୟ ବି ଆପଣମାନେ ଦେଖୁଛନ୍ତି। ଏବଂ ସବୁ ଅଭିନୟ ପରିବର୍ତ୍ତନଶୀଳ। ଯେମିତି ସମାଜ ପରିବର୍ତ୍ତନ, ସେମିତି ଅଭିନୟ ବି ଶୈଳୀ ବି ପରିବର୍ତ୍ତନଶୀଳ। ସମସ୍ତଙ୍କୁ ସାଧୁବାଦ, ସମସ୍ତେ ଭଲ ଅଭିନୟ କରୁଛନ୍ତି। କାରଣ ଦର୍ଶକ ଯେତେବେଳେ ଗୋଟେ କଳାକାରକୁ ପସନ୍ଦ କରିବ, ମାନେ ତା ଭିତରେ କିଛି କଳା ଥିବ, କାରୁକାର୍ଯ୍ୟ ଥିବ। ତେଣୁ ମୁଁ ସମସ୍ତଙ୍କୁ ବି ସାଧୁବାଦ ଜଣାଇବି ଏବଂ ନୂଆ ନୂଆ କଳାକାର ବି ଓଡ଼ିଶା ପାଇଁକି ଆସିବା ଦରକାର।
ସାର୍, ଟିକେ ଆପଣଙ୍କ ପୁରୁଣା ଦିଗକୁ ପଳେଇବା, ଟିକେ ଗୋଟେ ଡାଇଲଗ୍ କହିବେ, ତୁ କ'ଣ ମୋତେ ଲାଇନ୍ ମାରୁନୁ?
ନାଇଁ, ଦେଖୁଛନ୍ତି ଆଜି ଅଲଗା ପରିବେଶ ଏବଂ ମୁଁ ଆଜି ଦେଖିବାକୁ ଆସିଛି ମୁଡ଼ରେ। ଫାଷ୍ଟ ହାଫ୍ ଦେଖିଲି ବିନ୍ଦୁସାଗର। ଏବଂ ଓଡ଼ିଆ ସମସ୍ତ ମୁଁ ଅନୁରୋଧ କରିବି ଯେ ଯେଉଁମାନେ ଚଳଚ୍ଚିତ୍ରକୁ ଭଲ ପାଆନ୍ତି, ସେମାନେ ନିଶ୍ଚିତ ଭାବରେ ଆସନ୍ତୁ ଏବଂ ଏଇ ଯେଉଁ ନୂଆ ଜେନେରେସନର ପିଲାମାନେ ଅଭିନୟ କରୁଛନ୍ତି, ତାଙ୍କୁ ଆପଣ ସ୍ୱୀକୃତି ଦିଅନ୍ତୁ, ସହଯୋଗ କରନ୍ତୁ, ଓଡ଼ିଆ ସିନେମା ଆଗକୁ ଯାଉ। ମୁଁ ଆଶା କରିବି ନିଶ୍ଚିତ ଭାବରେ ଜଣେ ଓଡ଼ିଆ ପରିବାର କଳାକାର ପରିବାର ସଦସ୍ୟ ହିସାବରେ ଯେ ଓଡ଼ିଶାର ସୁବର୍ଣ୍ଣ ଯୁଗ ଫେରି ଆସିବାକୁ ଆଉ ବେଶୀ ସମୟ ନାହିଁ ଏବଂ ମୁଁ ଆଶା କରିବି ଯେ ଆପଣମାନେ ସହଯୋଗ କଲେ ଆମେ ନିଶ୍ଚିତ ଭାବରେ ଆହୁରି ଆଗେଇବା।